ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପପୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନେ ସିଏମ୍ କିଷାନରେ କୌଣସି ଟଙ୍କା ପାଉନାହାନ୍ତି ଏବଂ ପିଏମ୍ କିଷାନରେ ବି କୌଣସି ଟଙ୍କା ପାଉନାହାନ୍ତି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାକି ଆପଣମାନେ ବାର୍ଷିକ 10,000 ଟଙ୍କା ପାଇପାରିବେ। ଚାଲନ୍ତୁ ଜାଣିନେବା କିଭଳି ଭାବରେ ପାଇପାରିବେ। ଆପଣମାନେ ଜାଣିଥିବେ, ସିଏମ୍ କିଷାନର ଲାଷ୍ଟ ଡେଟ୍ ହେଉଛି 30 ଡିସେମ୍ବର। ଯଦି ଆପଣ 30 ଡିସେମ୍ବର ସୁଦ୍ଧା ସିଏମ୍ କିଷାନରେ ଆପ୍ଲାଏ କରୁନାହାନ୍ତି, ତାହେଲେ ଆପଣ କୌଣସି ମତରେ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଟଙ୍କା ପାଇପାରିବେ ନାହିଁ। ଠିକ୍ ଅଛି। ଯଦି ଆପଣ କରିଛନ୍ତି, ତାହେଲେ କୌଣସି ବି ଭୁଲ ନାହିଁ। ତାହେଲେ ଆପଣ ଯାଇକି ସ୍ଥିତି ଯାଞ୍ଚ କରିନିଅନ୍ତୁ। ଠିକ୍ ଅଛି। ସ୍ଥିତି କିଭଳି ଭାବରେ ଯାଞ୍ଚ କରିବେ, ଆମେ ପୂର୍ବରୁ ବି ଭିଡ଼ିଓ ପକାଇଛୁ, ଆପଣ ଯାଇ ଚେକ୍ କରିନିଅନ୍ତୁ। ଠିକ୍ ଅଛି। ଚେକ୍ କରିଲା ପରେ ଆପଣଙ୍କର ଯଦି ନାମ ଆସୁନାହିଁ, ତାହେଲେ ଆପଣଙ୍କର ଯଦି ସିଏମ୍ କିଷାନରେ ଆପ୍ଲାଏ ହେଇନାହିଁ, ଆମେ ପୂର୍ବରୁ ବି ଭିଡ଼ିଓ ପକାଇଛୁ, ଆପଣ କିଏ କ'ଣ କ'ଣ ଡକୁମେଣ୍ଟ ନେଇ ଜନସେବା କେନ୍ଦ୍ରକୁ ଯାଇ ସିଏମ୍ କିଷାନ ଆପ୍ଲାଏ କରିଦିଅନ୍ତୁ। ସିଏମ୍ କିଷାନ ଆପ୍ଲାଏ କରିସାରିଲା ପରେ, ଆପଣଙ୍କର ଷ୍ଟେଟ୍ ଭେରିଫିକେସନ୍ ହେଲା ପରେ ଆପଣ ପିଏମ୍ କିଷାନରେ ଟଙ୍କା ଏବଂ ସିଏମ୍ କିଷାନରେ ଟଙ୍କା ପାଇପାରିବେ, ଯାହାକି ଫେବୃଆରୀ ମାସରେ ଆସିବାକୁ ଯାଉଛି। ଠିକ୍ ଅଛି। ଯଦି ଆପଣମାନେ କରିନାହାନ୍ତି, ଶୀଘ୍ର ଯାଇ, 30 ଡିସେମ୍ବର ହେଉଛି ତା'ର ଲାଷ୍ଟ ଡେଟ୍। ଠିକ୍ ଅଛି। 30 ତାରିଖ ପୂର୍ବରୁ ଆପଣ କରିନିଅନ୍ତୁ। ଠିକ୍ ଅଛି। ଯଦି କଲା ପରେ ଆପଣଙ୍କର କୌଣସି ବି ଯଦି ନ ହେଉଛି, ଆପଣଙ୍କୁ ଆମକୁ କମେଣ୍ଟ କରିପାରିବେ। ଠିକ୍ ଅଛି। କମେଣ୍ଟ କଲେ ଆମେ ଆପଣଙ୍କୁ ଆପଣଙ୍କର ସଲ୍ୟୁସନ୍ କହିଦେବୁ, ଆପଣଙ୍କର କ'ଣ ଅସୁବିଧା ହେଇଛି। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ ଏବଂ ନୋଟିଫିକେସନ୍ଟି କରିଦିଅନ୍ତୁ। ଜୟ ଜଗନ୍ନାଥ।